ଓଂ ନମଃ ଶିବାୟ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା ଆପଣଙ୍କୁ ସ୍ୱାଗତ କରୁଛୁ। ସଂକଳ୍ପ ନେଇକି କିଏ ନା ମାର୍କଣ୍ଡେୟ ଆଉ ପୁଲହ ଋଷି ତାଙ୍କୁ ବିଭୂତି ପ୍ରଦାନ କଲେ। କହିଲେ, ବାବୁରେ, ମୁଁ ତୋତେ ବିଭୂତି ଦେଇଛି, ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଯେଉଁଠି ତୁ ପହଞ୍ଚି ଯାଇଛୁ, ଆଉ ବିଳମ୍ବ କରନା, ଯା ଆଗକୁ ତୋ ମାର୍ଗଦର୍ଶକ ତତେ ମିଳିଯିବେ। କ'ଣ ହେଲା ନନା, ତାପରେ ଟିକେ ଶୁଣା।
ପୁଲହ ମୁନିଙ୍କ ଠାରୁ ସେ ବିଭୂତି ଘେନି ମାର୍କଣ୍ଡେୟ ଗଲେ ଚିତେ ସ୍ମରି ଶୂଳ ପାଣି।
ଆହା ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଆହା ଦକ୍ଷିଣ ମୁଖରେ ତହୁଁ ଜାନ୍ତେ ମୁନି ବାଳ ପ୍ରବେଶ ହୋଇଲେ ତିନି ଦିନେ ନୀଳାଚଳ।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
କଣ୍ଡୁଙ୍କ ଆଶ୍ରମ ଖୋଜି ମିଳିଲେ ସେଠାରେ, ଦେଖନ୍ତି ଆଶ୍ରମ ଶୋଭା ହରଷ ମନରେ। ପବିତ୍ର ଭୂମି ସେ ଦିଶୁ ଅଛି ପରିମଳ, ଯଜ୍ଞ କରୁଛନ୍ତି ତହିଁ କଣ୍ଡୁ ତପଶୀଳ।
ଶିବ ଶିବ ହେ, ଶିବ ପାଦ ତଳେ ରଖ
ଭାବ ହେ। ଆହା କୁଶକ ମଣ୍ଡଳୁ ସମିଧ ଯେ ତମ୍ବା ପାତ୍ର, ପ୍ରୋକ୍ଷଣୀ ସହିତେ ଶୁଭ୍ର ସୂଚ ଆଜା ପାତ୍ର। ଶିବ ଶିବ
ହେ, ଶିବ ପାଦ ତଳେ ରଖ ଭାବ ହେ।
ବୋଇଲା ବିଭୂତି କୌପୁନି ମୃଗ ଚର୍ମ ବ୍ୟାଘ୍ର ଚର୍ମ ଦଣ୍ଡ ଆଶା ଦଣ୍ଡ ପୁଣି ବିବିଧ କୁସୁମ।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ବେଦ କରାଣ୍ଡି ପୁରାଣ ପୁସ୍ତକ ସହିତେ ପୂର୍ଣ୍ଣ ହୋଇଅଛି ତହିଁ ଉପଚାର ଯେତେ।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ସକଳ ସେ ସ୍ଥାନରେ ଦେଖି ମାର୍କଣ୍ଡେୟ ଭାବିଲେ ମୋ କାର୍ଯ୍ୟ ସିଦ୍ଧି ହୋଇବ ନିଶ୍ଚୟ।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ଶିବ ପୁରାଣରେ ଜଗନ୍ନାଥ ଚରିତ ଆସିଗଲେ। ଆପଣ କହିଲେ କୋଉଠୁ ଆସିଲା? ପଠେଇଦେଲେ ପୁଲସ୍ତ ମୁନି, କହିଲେ ବାବାରେ ଇଆଡୁ ଯା ଦକ୍ଷିଣକୁ, ଦକ୍ଷିଣ ସାଗର ତଟରେ କ୍ଷେତ୍ରଟା ଇଏ ଅଛି, ତା ନାଁ ଶ୍ରୀକ୍ଷେତ୍ର ନୀଳାଚଳ। ସ୍ୱୟଂ ପରମାତ୍ମା ବିରାଜମାନ କରିଛନ୍ତି। କିଏ ନ ଆସିଛି କିଏ ଏଠିକି? ଜିସସ୍ ବର୍ନ ଇନ୍ ଇଣ୍ଡିଆ ନାମକ ଗବେଷଣାତ୍ମକ ପୁସ୍ତକ କହିଲେ ଯୀଶୁ ଆସିଛନ୍ତି। ନାନକ ଆସିଲେ, ମଙ୍ଗୁମଠ ସ୍ଥାପନା କଲେ। ସ୍ମୃତିରେ ଦେଢ଼ଶୁର ଭାଇ ବୋଉ କୂଅ ରହିଲା, ଏଉଠୁ ଖପରାରେ ପାଣି ଟିକିଏ ନେଇଗଲେ, ଅମୃତ ସରୋବର ତିଆରି କଲେ ପଞ୍ଜାବରେ। କବୀର କୁହନ୍ତୁ, ନାନକ କୁହନ୍ତୁ, ଯୀଶୁ କୁହନ୍ତୁ, ଏମିତି କେହି ମହାତ୍ମା ନାହାନ୍ତି ଯିଏ ଏଠିକି ଆସିନାହାନ୍ତି। କୋଉ ଅନାଦି କାଳର ଭୂମି, ପାବନ ଭୂମି ଏ ଉତ୍କଳ। ଏ ଉତ୍କଳର ଗାରିମା ଆମେମାନେ କ'ଣ ବୁଝିଛୁ?
ଶ୍ରୀକ୍ଷେତ୍ରର ଚାରିପଟେ, ମହାପ୍ରଭୁଙ୍କର ଚାରିପଟେ ରହିଲେ ଚାରି ମୁନି। କିଏ କିଏ ରହିଲେ ନା ଭୃଗୁ, ଅଙ୍ଗିରା, କଣ୍ଡୁ, ମାର୍କଣ୍ଡେୟ। ଆଜି ବି ଭୃଗୁଙ୍କ ଆଶ୍ରମ ଆପଣ ଦେଖିବେ। ଭୃଗୁଙ୍କ ଆଶ୍ରମରେ ଆପଣ ଯାଇକି ଦର୍ଶନ କରିପାରିବେ। ସେଠି ମଧ୍ୟ ନାରାୟଣ ଭଗବାନ ବିଜେ କରିଛନ୍ତି ଏବଂ ତାଙ୍କୁ କହୁଛନ୍ତି, ସେଠି ବିଭିନ୍ନ ସ୍ଥାନରେ ଯେତେବେଳେ ଲୋକମାନେ ନ ମରନ୍ତି, ଘରେ ପଡ଼ିଯାଆନ୍ତି, ମୃତ୍ୟୁ ହୁଏ ନା। ଏବଂ ସେତେବେଳେ କୁହାଯାଏ ଉଗ୍ରସେନ ନାରାୟଣଙ୍କୁ ଯାଇ ପୂଜା କରିଦିଅ, ଖଣ୍ଡା ଧୁଆ ପାଣି ଟିକେ ଆଣିକି ଦେଇଦିଅ, ଖଣ୍ଡା ଧୁଆ ଖଣ୍ଡା ଲାଗି ପଣା ଟିକେ ଆଣିକି ଦେଇଦିଅ, ଲୋକ ନିଶ୍ଚିନ୍ତ ମୃତ୍ୟୁବରଣ କରିବେ, ମୁକ୍ତି ପାଇଯିବେ, ଆଉ ସରି ପୀଡ଼ା ପାଇବେ ନାହିଁ।
ସେ ବି ହୁଏ।
ମୃତ୍ୟୁ ପୂର୍ବରୁ ଯେଉଁ କଷ୍ଟ ହୁଏ ଜୀବକୁ, ତାହା ଆଉ ପାଇବେ ନାହିଁ। ମନେ ରଖିବେ, ଶ୍ରୀକ୍ଷେତ୍ରର ଦୁଇଟି ସ୍ଥାନ, ଗୋଟିଏ ହେଉଛି ମୁକ୍ତିଶିଳା, ଆଉ ଗୋଟିଏ ହେଉଛି ଉଗ୍ରସେନ ନାରାୟଣ। ମୁକ୍ତିଶିଳା କୋଉଠି ନା ଶ୍ୱେତ ଗଙ୍ଗାର ଉପରେ। ଉଗ୍ରସେନ ନାରାୟଣ କୋଉଠି ନା ଯାହାକୁ ଆପଣ ଭୃଗୁ ଆଶ୍ରମ କହୁଛନ୍ତି, ଉଆଁସ ଦାଣ୍ଡ, ଉଆଁସ ସାହି, ଯୋଉ ପଟେ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ବିଜେ କରନ୍ତି, ବାଁ ପଟେ ପଡ଼ିବ ହନୁମାନ ମନ୍ଦିରଙ୍କୁ ଲାଗି ଭୃଗୁଙ୍କର ଆଶ୍ରମ। ଆଉ ଯେତେବେଳେ ଆପଣ ମନ୍ଦିର ସମ୍ମୁଖରୁ ମୋଚି ସାହି ଆଡ଼କୁ ଯିବେ, ଗୋଟେ ବଟ ପଡ଼ିବ, ବଟ ନା କାମ୍ୟ ବଟ, ଋଷିଙ୍କ ନାଁ ଅଙ୍ଗିରା, ଆଶ୍ରମ ନା ଅଙ୍ଗିରା ଆଶ୍ରମ ଆଗରୁ ଥିଲେ। ଆଉ ଯେତେବେଳେ ଆପଣ ଯମେଶ୍ୱର ମନ୍ଦିରଙ୍କ ନିକଟକୁ ଯିବେ, ଭୂମି ତଳେ ଯମେଶ୍ୱର ବିରାଜମାନ କରିଛନ୍ତି, ପଞ୍ଚୁ ପାଣ୍ଡବଙ୍କ ଭିତରେ ଅନ୍ୟତମ। ସେଇଠୁ ଉପରକୁ ଚାହିଁଦେବେ, ଉପରକୁ ଯେତେବେଳେ ସେଇଠୁ ଆପଣ ଚାହିଁଦେବେ, ମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ଉପରେ ଅଛି ଆଶ୍ରମଟାଏ, ନା କ'ଣ ନା କଣ୍ଡୁ ଆଶ୍ରମ। କଣ୍ଡୁ ଆଶ୍ରମର ଇଷ୍ଟ ଦେବତା କିଏ ନା କଣ୍ଡୁ ନୃସିଂହ। ସେ କ୍ଷେତ୍ରରେ ଯେଉଁ ପ୍ରାଚୀନ ନୃସିଂହ ମନ୍ଦିର ଅଛି ସବୁ, ଯେଭଳି ଭାବରେ ନୃସିଂହ ଉପାସନାରେ ଶ୍ରୀକ୍ଷେତ୍ରକୁ କେହି ଟପିବେ ନାହିଁ। ଆପଣ କହିବେ କାହିଁ ଓଡ଼ିଆ ଭାଗବତ ଆରମ୍ଭ ହେଲା, ନମଇ ଜଗନ୍ନାଥ କହିଲେନି, କହିଲେ ନମଇ ନୃସିଂହ ଚରଣ। ମହାପ୍ରଭୁ ଆସିବା ପୂର୍ବରୁ ଯଜ୍ଞରେ ଆବିର୍ଭାବ ହେଲେ, ଯଜ୍ଞ ନୃସିଂହ, ଆଦି ନୃସିଂହ।
ଆଦି ନୃସିଂହ,
ଆଜି ମଧ୍ୟ ସେସବୁ ସ୍ଥାନ ଆପଣ ଦର୍ଶନ କରିପାରିବେ।
ସେଥିପାଇଁ ନୃସିଂହ
ଏବଂ କଣ୍ଡୁମୁନିଙ୍କୁ ନୃସିଂହ ସଶରୀରେ ଦେଖାଦେଲେ।
ସେଇ ସମୟରେ
ଆଉ ସେ ନୃସିଂହଙ୍କର ପଇତା ନାହିଁ। ଆପଣ କହିବେ ପଇତା କାହିଁ ନାହିଁ? ନା ସେ ହିରଣାକ୍ଷ ଶିପୁର ଅନ୍ତ ବୁଜୁଳାକୁ ପଇତା କରିକି ଧାରଣ କରିଛନ୍ତି କଣ୍ଡୁ ନୃସିଂହ।
କରିକି ତାର
ଏହା ପ୍ରମାଣ କରେ ମାର୍କଣ୍ଡେୟ ଆଶ୍ରମ ପୂର୍ବରୁ କଣ୍ଡୁ ଆଶ୍ରମ ପ୍ରତିଷ୍ଠିତ ହେଇଥିଲା। ମାର୍କଣ୍ଡେୟ କଣ୍ଡୁଙ୍କ ଦ୍ୱାରା ପ୍ରେରିତ ହେଇଥିଲେ। ଅନେକ ଗବେଷକ କୁହନ୍ତି ଶ୍ରୀକ୍ଷେତ୍ରର ପ୍ରଥମ ସାହି ମାର୍କଣ୍ଡେୟ ସାହି। ଯଦି ଶିବ ପୁରାଣକୁ ଆପଣ ଭାବୁଛନ୍ତି ତାହେଲେ ଶିବ ପୁରାଣ କହେ ନା, ମାର୍କଣ୍ଡେୟ ଆସିବା ପୂର୍ବରୁ କଣ୍ଡୁମୁନି ଥିଲେ। ଏବଂ ଯେତେବେଳେ ଆସିଛନ୍ତି ଇନ୍ଦ୍ରଦ୍ୟୁମ୍ନ ଦର୍ଶନ ମଧ୍ୟ କରିଛନ୍ତି କାହାକୁ? ନୀଳକଣ୍ଠେଶ୍ୱରକୁ। ଅତଏବ ଶ୍ରୀମନ୍ଦିରଠୁ ନୀଳକଣ୍ଠେଶ୍ୱର ପ୍ରାଚୀନ। ବିବିଧ ଭାବେ ଶାସ୍ତ୍ର ନିଜକୁ ପ୍ରମାଣ କରିଛନ୍ତି, ସ୍କନ୍ଦ ବର୍ଣ୍ଣନା କରିଛନ୍ତି। କଣ୍ଡୁ ନୃସିଂହଙ୍କ ପାଖରେ ଯାଇକି ପହଞ୍ଚିଗଲେ। କଣ୍ଡୁ କହିଲେ, ବାପାରେ ତୁ କିଏ? ମୋ ଯାଗ ଯଜ୍ଞ କରୁଛି, ଏତିକି ବେଳେ ଆସିଲୁ। ନିଜର ସବୁ କଥା କହିଦେଲେ। ଦୁଃଖ କହିଲେ, ଆଜ୍ଞା ମୁଁ ମୃକୁଣ୍ଡ ମୁନିଙ୍କ ପୁଅ, ଏବେ ମତେ ମୃତ୍ୟୁର ଭୟ ଘାରିଛି, ମୁଁ ଡରିଗଲେଣି, ମୁଁ ମରିଗଲେ ମୋ ପାଇଁ ମୋର ଦୁଃଖ ନାହିଁ ନା ଆଉ ନା ଦୁଃଖ ତ ବାପା ମାଙ୍କ ପାଇଁ। ଭାବିଲେ ପୁଅ ନଥିବା ଜୀବନ ଜିଇଁବେ ବାପା ମା, ନାହିଁ ତ ନାହିଁ, ପୁଅ ଥିବ ଦି ଦିନର ଅତିଥି ହେଇ ପୁଣି ପଳେଇଯିବ, କେତେ କଷ୍ଟ ସହିବି ଆଜ୍ଞା, ମୃତ୍ୟୁର ଭୟ ମୋତେ ଖାଇଯାଉଛି।
କେମିତିକା କଥା।
ମୃତ୍ୟୁର ଭୟ ଯୋଉଠି, ଜୀବନର ସନ୍ଧାନ ସେଇଠି। ଆପଣ କହିବେ ପ୍ରମାଣ? ନା ଯଦି ଆପଣ ପ୍ରମାଣ ଖୋଜିବେ ଆପଣ ରମଣ ମହର୍ଷିଙ୍କ ଜୀବନକୁ ଯିବେ। ଜାଣିଲେ ମୁଁ ମରିଯିବି, ଆଉ ବଞ୍ଚିବି ନାହିଁ। ଚାଲିଗଲେ ଅରୁଣାଚଳ, ଆରମ୍ଭ କରିଦେଲେ ତପ। ଭାରତବର୍ଷକୁ ପ୍ରାପ୍ତ ହେଲେ ଜଣେ ସିଦ୍ଧ ସନ୍ଥ, ନୀରବ ସନ୍ଥ, ଅଖିଳ ବିଶ୍ୱର କଲ୍ୟାଣ କରିଗଲେ। ଆଜି ସେଇ ମୃତ୍ୟୁ ଭୟରେ ଆତଙ୍କିତ ମାର୍କଣ୍ଡେୟ କ'ଣ କହୁଛନ୍ତି ନନା? କାହାକୁ କହୁଛନ୍ତି ନା କଣ୍ଡୁମୁନିଙ୍କୁ। କଣ୍ଡୁମୁନି ମତେ ବାଟ ଦେଖାଅ, ଉପାସନା କରିବି।
ହଁ, ମୁଁ ଶିବଙ୍କୁ ଉପାସନା କରିବି। ଆହା ମୃତ୍ୟୁ ଭୟ ଶୁଣି ହେଉଛନ୍ତି ବିହଳିତ, ତୁମ୍ଭେ ଦୟା କଲେ ରକ୍ଷା ହେବ ମୋ ଜୀବିତ। ଯେମନ୍ତେ ମୁଁ ଚିର ଜୀବି ହେବି ମୁନି ଶ୍ରେଷ୍ଠ, ତହିଁ କି ଉପାୟ ମତେ କହ ତପୋନିଷ୍ଠ। ବଦନ୍ତି ସେ ବଇ ଧାତ୍ର ଶୁଣ ସର୍ବମୁନି, ମାର୍କଣ୍ଡ ମୁଖରୁ ଏହା କଣ୍ଡୁ ଋଷି ଶୁଣି। କୁଳ ଗୋତ୍ର ବୁଝି ପାରି ମନେ ତୋଷ ହେଲେ, ଆଶ୍ୱାସନା କରି ତାଙ୍କୁ ପାଶେ ବସାଇଲେ। ଶିବ ପୂଜା ବିଧି ସବୁ ଯତନେ ବୁଝାଇ ବୋଇଲେ, ପୂଜିବୁ ସୁଧ ମନେ ଉମା ସାଇ। ଲିଙ୍ଗ ପୂଜା ପାଇଁ ଲୋଡ଼ା ଯେତେକ ବିଧାନ, ତା ସବୁ ନିର୍ମଳେ କହିଦେଲେ ତପୋଧନ। ଓଙ୍କାର ସହିତେ ମୃତ୍ୟୁଞ୍ଜୟ ମହାମନ୍ତ୍ର ମାର୍କଣ୍ଡ କର୍ଣ୍ଣରେ କହିଲେ ସେ ତପବନ୍ତ। ଋଷିଛନ୍ତି ମନ୍ତି କବି ପଙ୍କ୍ତି ଆଦି କରି ଧ୍ୟାନ ସହିତରେ ସବୁ କହିଲେ ବିସ୍ତାରି। ବୋଇଲେ ବିଧାନରେ ଶିବ ପୂଜା କର, ମୃତ୍ୟୁଦେବ ଠାରୁ ଭୟ ନୋହିବ ତୋହର। ଏ ରୂପେ କଣ୍ଡୁଙ୍କ ଠାରୁ ସାର ମନ୍ତ୍ର ପାଇ ଶ୍ରୀକ୍ଷେତ୍ରେ ବସି ପୂଜା କଲେ ଉମା ସାଇ। ଦିବ୍ୟଲିଙ୍ଗ ସ୍ଥାପି ମାର୍କଣ୍ଡେୟ ମୁନିବର, ତାହାକୁ ପୂଜି ସେ ଜପ କଲେ ମନ୍ତ୍ର ସାର। ଦିନକୁ ଦିନ ସାତ୍ୱିକ ଭାବ ହୁଏ ଜାତ, ପୂଜାରେ ତତ୍ପର ହୋଇଥାନ୍ତି ମୁନି ସୁତ। ଏମନ୍ତ ହୋଇଲା ବେନି ବର୍ଷ ଆସି ପୂର୍ଣ୍ଣ, ମାର୍କଣ୍ଡେୟ ପୂଜା କରୁଛନ୍ତି ତ୍ରିଲୋଚନ।
ଆହା
ସେଦିନ ସରିକି ପୂର୍ଣ୍ଣ ହୋଇଲା ଆୟୁଷ, 7 ସମ୍ବତ୍ସରେ ସେହି ଦିନ ହୁଏ ଶେଷ। ମାଘ ମାସ କୃଷ୍ଣ ତୃତୀୟା ଯେ ଭୌମବାର, ମଘାକୁ ଘେନିଣ ସିଂହେ ଛନ୍ତି ନିଶାକର।
ଆହା
ବିଷ୍ଟି ନାମକରଣ ଶୋଭାନାକ୍ଷ ଯୋଗ, ମକର ସଂକ୍ରାନ୍ତିକୁ 4 ଦିନ ଭୋଗ। ସେଦିନ ସମନ ମୃତ୍ୟୁ ଦେବଙ୍କୁ ଡକାଇ ବୋଇଲେ, ତୁ ଏହି କ୍ଷଣି ଯାଅ ବେଗ ହୋଇ। ମୃକଣ୍ଡ ଋଷିର ପୁତ୍ର ନାମ ମାର୍କଣ୍ଡେୟ, ତାହାକୁ କରିବୁ ମାୟା ରୂପ ଧରି କ୍ଷୟ। ଗଣତିରେ ଆୟୁ କ୍ଷୁଣ୍ଣ ହେଲା ଆଜି ତାର, ସତ୍ୱରେ ତାହାଙ୍କୁ ଘେନି ଆସ ଆମ୍ଭପୁର। ଧାତା ଦେଇଥିଲେ 7 ବର୍ଷ ତାକୁ ଆୟୁ, ଲେଖନ୍ତେ ସମ୍ପୂର୍ଣ୍ଣ ହେଲା ନ ରହେ ସେ ଆଉ। ଏ ସନ ସମୟ ଯମ ଆଜ୍ଞା ଦେବା ଶୁଣି, ଚଳିଲେ ସେ ମୃତ୍ୟୁଦେବ କରେ ଖଡ଼ଗ ଘେନି।
ଆହା, କଣ ହେଇଗଲା ନା ଆସିଲେ ମାର୍କଣ୍ଡେୟ। ପ୍ରଥମେ ଗଲେ କାହା ପାଖକୁ? ପୁଲସ୍ତଙ୍କ ପାଖକୁ। ପୁଲସ୍ତ ପଠେଇଲେ କାହା ପାଖକୁ ନା କଣ୍ଡୁମୁନିଙ୍କ ପାଖକୁ। କଣ୍ଡୁମୁନି ଶିଖେଇ ଦେଲେ ଯାଗ, ଯଜ୍ଞ, ତପ ଆଉ ଶିବ ପୂଜାର ସକଳ ପଦ୍ଧତି। କହିଲେ ବାଳକ, ହଁ ନେ, ତେଡ଼ିକି ବକଟେ ପିଲା, ବଞ୍ଚିବାକୁ ଚାହୁଁଛୁ, ବଞ୍ଚିବୁନୁ?
ମନ୍ତ୍ର ଯନ୍ତ୍ର।
ପିଲା ଭିତରେ ମୋହ ଜନ୍ମିଛି, ମୋ ବାପା ମାଙ୍କୁ ଦୁଃଖ ନ ଆସୁ। ମହାପ୍ରଭୁଙ୍କ ପରମ୍ପରାକୁ ଗଲେ ଇଏ ନୀଳାଚଳର ପରମ୍ପରା। ଯେତେବେଳେ ଆପଣ ମହାପ୍ରଭୁଙ୍କ ପରମ୍ପରାକୁ ଯାଉଛନ୍ତି, ଆପଣମାନେ କ'ଣ ଦେଖୁଛନ୍ତି ସେଠି ନା ମହାପ୍ରଭୁଙ୍କ ନିକଟରେ ବିବିଧ ସମୟରେ ବିବିଧ ବେଶ ଅନୁଷ୍ଠିତ ହୁଏ। ମୋହରାତ୍ରି ଆମେ କାହାକୁ କହିଲୁ ନା ଜନ୍ମାଷ୍ଟମୀର ରାତ୍ରିକୁ। ମହାରାତ୍ରି ଆମେ କାହାକୁ କହିଲେ ନା ମହାରାତ୍ରି ବୋଲି ଯାହାକୁ କହିଲେ ସିଏ ହେଉଛି ଜାଗର ରାତ୍ରି, ମହାରାତ୍ରି ଜାଗର, ମହାଜାଗର ବୋଲି ଆପଣମାନେ କୁହନ୍ତି। କାଳରାତ୍ରି କୋଉଟା ନା ଯେତେବେଳେ ଦେବୀ ଭଗବତୀଙ୍କର ସନ୍ଧି ପୂଜା ହୁଏ ପାର୍ବଣ କାଳରେ, ଇଏ ହେଲେ କାଳରାତ୍ରି।
ତେଣୁ ବର୍ତ୍ତମାନ ସମୟ ଆସିଛି କ'ଣ?
ଯୋଉଦିନ ମୋହରାତ୍ରି ସେଦିନ ମହାପ୍ରଭୁ କ'ଣ କରିବେ ନା ଦେବକୀ ବେଶରେ ସଜେଇ ହେବେ, ଦେବକୀ ବେଶ ହେବେ। ଭୋଗ କ'ଣ ଲାଗିବ ନା ଜେଉଟ ଫଳ ଲାଗିବ। ଜେଉଟ କାହିଁକି ଲାଗି ହେଉଛି ନା ମହାପ୍ରଭୁଙ୍କର ଗର୍ଭ ଯନ୍ତ୍ରଣା ପଳେଇଯିବ। ମୁଁ ଜଣେ ପୂଜାପଣ୍ଡା ସାମନ୍ତଙ୍କୁ ପ୍ରଶ୍ନ କଲି, ମୁଁ କହିଲି ସବୁ ରୂପ ଦେଖିବାକୁ ମହାପ୍ରଭୁଙ୍କର ଭକ୍ତମାନଙ୍କ ଭିତରେ ଜିଜ୍ଞାସା ଥାଏ, ଏ ଦେବକୀ ବେଶରେ କ'ଣ ସ୍ୱତନ୍ତ୍ରତା, କାହିଁକି ଏ ବେଶ? ହସି ଦେଇକି କହିଲେ ମହାପ୍ରଭୁ ଦୁନିଆକୁ ଶିଖାନ୍ତି, ଭାଇ କେମିତି ହବ, ମୁଁ ସୁଭଦ୍ରାର କେମିତି ଭାଇ ଦେଖ, ସ୍ୱାମୀ କେମିତି ହବ, ମୁଁ ଲକ୍ଷ୍ମୀର କେମିତିକା ସ୍ୱାମୀ ଦେଖ, ବନ୍ଧୁ କେମିତି ହବ, ମୁଁ ବନ୍ଧୁ ମହାନ୍ତିର କେମିତିକା ବନ୍ଧୁ ଦେଖ। ମାୟା, କୂଟନୀତି, ଯୁଗୋପଯୋଗୀ ହେବା, ଅନ୍ୟମାନଙ୍କୁ ସେବା ଯୋଗେଇବା, ଭକ୍ତର ପାଖରେ ରହିବା, ଘରକୁ ଚଳେଇବା, ଆବଶ୍ୟକ ବେଳେ ଡିପ୍ଲୋମାସିର ୟୁଜ୍ କରିବା, ଏସବୁ ମହାପ୍ରଭୁଙ୍କଠୁ ଶିଖିବା ଉଚିତ। ମୁଁ କହିଲି ଆଜ୍ଞା ଏଠି ଆମେ କ'ଣ ଶିଖିବୁ ନା ଶୂଳ ଶବ୍ଦର ଅର୍ଥ ବୁଝିଛ? ମୁଁ କହିଲି କ'ଣ ଶୂଳ? ନା ସହସ୍ର ମୃତ୍ୟୁ ପୀଡ଼ାକୁ ମିଶେଇଲେ ଗୋଟିଏ ଶୂଳ ହୁଏ। ମୁଁ କହିଲି ଆଜ୍ଞା। ନା ସହସ୍ର ମୃତ୍ୟୁ ପୀଡ଼ାରୁ ଯଦି ଗୋଟିଏ ଶିଳ ହେଲା, ତିନିଟା ଶୂଳର ଯନ୍ତ୍ରଣାକୁ ଯେ ନିଜ ଅସ୍ତ୍ରରେ ଧାରଣ କଲେ ସେଇଟା ହେଲା ତ୍ରିଶୂଳ। ଅତଏବ ଯେତେ ବଡ଼ ଯୋଦ୍ଧା ହୁଅ ଶିବଙ୍କ ତ୍ରିଶୂଳକୁ ସହ୍ୟ କରିପାରିବ ନାହିଁ। କିନ୍ତୁ ଆପଣମାନେ ଜାଣନ୍ତି ଶିବଙ୍କ ତ୍ରିଶୂଳରେ ତିନିଟା ଶୂଳର ଯନ୍ତ୍ରଣା, ନାରୀଟାଏ ସାତଟା ଶୂଳ ଗ୍ରହଣ କରେ।
ସନ୍ତାନ ଜନ୍ମ କଲା ବେଳେ। ଅର୍ଥାତ୍ ଶିବଙ୍କ ତେଣ୍ଟାରେ ଦୁଇଥର ଖାଇବା ଯାହା ତ୍ରିଶୂଳରେ ଯନ୍ତ୍ରଣା, ଗୋଟିଏ ନାରୀ ଇଣ୍ଟୁ 7 ଯନ୍ତ୍ରଣା ଭୋଗ କରେ ଗର୍ଭ ସମୟରେ।
ଗୋଟେ ନାରୀଟିଏ ଗର୍ଭ ସମୟରେ।
ମୁଁ କହିଲି ଏ କଥା ସହିତ ଭଗବାନଙ୍କ ବେଶ ହେବାର ସାମଞ୍ଜସ୍ୟ କ'ଣ, ସମ୍ବନ୍ଧ କ'ଣ? ହସି ଦେଇ କହିଲେ, ତାଙ୍କ ମା ତାଙ୍କ ପାଇଁ ଏତେ କଷ୍ଟ ପାଇଛି ନା ଗର୍ଭ ଯନ୍ତ୍ରଣା। କହିଲେ ମା ଲୋ, ତୁ ତ ଥରେ ମୋ ପାଇଁ ଯନ୍ତ୍ରଣା ପାଇଛୁ, ମୁଁ ପ୍ରତି ଜନ୍ମାଷ୍ଟମୀରେ ତୋ ଯନ୍ତ୍ରଣାର କୃତଜ୍ଞତା ପ୍ରକାଶ କରୁଛି।
ଋଣ ସୁଝିବି।
ମୋ ମା ଥରେ ଯନ୍ତ୍ରଣା ସହିଛି, ମୁଁ ସବୁଥର ତା ଯନ୍ତ୍ରଣା ସହିକି ଋଣ ସୁଝିବି, ଋଣ ସୁଝିବି, ଋଣ ସୁଝିବି। ଇଏ ମା ପୁଅର ସମ୍ପର୍କ। ପିଲାଏ ମାକୁ ଏତେ ଭଲ ପାଆନ୍ତି। ଏଠି ମାର୍କଣ୍ଡେୟଙ୍କର ସେଇ ଅବସ୍ଥା। କାନ୍ଦି କାନ୍ଦି କହିଲେ କଣ୍ଡୁମୁନି, ମା, ମୋ ମା ବାପାଙ୍କ ଯନ୍ତ୍ରଣା ମୁଁ ଭୋଗ କରିପାରିବିନି, ଯା ତପ କର।
ସରି ଆସିଲା, ଦିନ ସରି ଆସିଲାଣି। ହଁ,
ତପ କରିବା ଭିତରେ 2 ବର୍ଷ ପଳେଇଗଲାଣି, 7 ବର୍ଷ ପୁରା ହେଇଗଲା, 7 ସମୟ ନିକଟତମ ହେଇଗଲା, ପାଖ ହେଇଗଲା।
5 2 7 ହେଇଗଲା।
ଯମ ଦେଖିଦେଲା ନୋଟିସ୍, କହିଲା ଆରେ ଆରେ ହେଇଗଲା ହେଇଗଲା ହେଇଗଲା। ନା କ'ଣ? ନା ଦେଖିଲୁ ରେ ଚିତ୍ରଗୁପ୍ତ, ମୃକୁଣ୍ଡ ମୁନି ପୁଅଟା କୋଉଠି ଅଛି?
ନା କେ ନୀଳାଚଳରେ ଅଛି
ଚିତ୍ରଗୁପ୍ତ ଦେଖିକି କହିଲା ଆଜ୍ଞା ଶିବ ତପସ୍ୟା କରୁଛି ନୀଳାଚଳରେ। ନା ଜୀବ ଶିବ ତପସ୍ୟା କଲେ କ'ଣ ହବ? ଆସିବା ବେଳ ହେଲା, ଚାଲ ଚାଲ ଯିବା, ଚାଲ ଆଣିକି ଆସିବା।
ମୃତ୍ୟୁ ଦେବତା
ମୃତ୍ୟୁର ଦେବତା ଯମ, ଚାଲ ଯିବା ଚାଲ ଯିବା। ମହିଷୀର ପୃଷ୍ଠକୁ ଆରୋହଣ କରି ମୃତ୍ୟୁ ଦେବତା ଯମ ଆସିକି ପହଞ୍ଚିଗଲେ। କହିଲେ ନାଇଁ ନାଇଁ, ବେଳ ହେଇଗଲା, ଲଗ୍ନ ହେଇଗଲା, ସମୟ ହେଇଗଲା, ମାରିବା ନିଶ୍ଚିତ।
ଖଡ଼ଗ ଧରି। ହଁ,
ମାର୍କଣ୍ଡେୟ ମରିବୁ ମରିବୁ ମରିବୁ, ମୁଁ ଯମ ତୋ ପାଖକୁ ଆସୁଛି। ତାପରେ କ'ଣ ହେଲା ନନା?
ଏ ଭୟଙ୍କର ରୂପ ଅତି ବିକଟାଳ ମୂର୍ତ୍ତି, ଧୂମାନଳ ପରି ଦିଶୁ ଅଛି ତନୁ କାନ୍ତି, ଠଙ୍କାଳ ଉଦର ସେ ଯେ ମୁକୁଳିତ କେଶ, ଦୂରକୁ ଶୁଭଇ ସର୍ପ ପରାଏ ନିଶ୍ୱାସ, ଅରୁଣ ନୟନ ନୀଳାମ୍ବସନ କଟିରେ, ଗଳେ ରଙ୍ଗ ପୁଷ୍ପମାଳ ଚର୍ମ ଫାସ କରେ, କାଳ ବିକାଳ ଏବେ ନିଛନ୍ତି ଦୁଇ କତି, ଶୂଳେ ଶୂଳେ ଧରି ଅଛନ୍ତି ସେ ଉଗ୍ରମୂର୍ତ୍ତି, ନିଶ୍ୱାସକେ ଗତି ତାହାଙ୍କର ଲକ୍ଷେ ଜୁଣ, ଯେ ତାଙ୍କୁ ଭେଟଇ ତାର ହୁଅଇ ମରଣ, ସେ ମୃତ୍ୟୁ ଦେବତା ଯମ ନୃପତିର ବୋଲେ, ଭରତ ଖଣ୍ଡରେ ଯାଇ ପ୍ରବେଶ ହୋଇଲେ, ଦିବ୍ୟ ଚକ୍ଷୁ ଘେନି ଦଶ ଦିଗେ ଦିଅନ୍ତି ଦୃଷ୍ଟି, ଦିଶିଲା ମାର୍କଣ୍ଡ ମୁନି ଥିବା ସ୍ଥାନେ ଗୋଟି, ତକ୍ଷଣେ ତାହାଙ୍କ ପାଶେ ମିଳି ମୃତ୍ୟୁଦେବ, ଦେଖିଲେ ସେ ମୁନି ବସି ପୁଛୁଛନ୍ତି ଶିବ, ହୁଙ୍କାର କରି ସେ କାଳ ନାଚି ତାଙ୍କ ଆଗେ, ଗଳାରେ ମୃତ୍ୟୁର ଫାଶ ଲାଗିବାର ଚାହିଁ, ଭয়ে ସେ ଲିଙ୍ଗକୁ ମୁନି ଧଇଲେ କୁଣ୍ଢାଇ, ପ୍ରାଣ ଭয়ে ଋଷି ପତ୍ର ସୁମରିବା ଜାଣି, ସେ ଲିଙ୍ଗ ବିଦାରୀ ରୁଦ୍ର ଉଠିଲେ ସେ କ୍ଷଣି, ଦେଖିଲେ ବାଳକ ଗଲେ ଲଗାଇଣ ଫାଶ, ଟାଣି ନେବା ପାଇଁ ମୃତ୍ୟୁ କରୁଛି ଧିଙ୍ଗାସ।
ଆହା ଆହା ଆହା, କ'ଣ ହେଲା ନା ଯମ ଆସିକି ପହଞ୍ଚିଗଲା। କ'ଣ କରୁଛି ବାଳକ? ନା ବାଳକ ତପ କରୁଛି, ଶିବଙ୍କୁ ପୂଜୁଛି, ଜପ କରୁଛି। ଚିତ୍ରଗୁପ୍ତ କହିଲା ଆଜ୍ଞା ଜପ ତପ କରୁଛି, ଏ ବେଳେ କ'ଣ ପିଲାଟାକୁ ନବା? ନା ନାଇଁ ରେ, ବେଳ ହେଲା ମାନେ ଯିବ, ମୃତ୍ୟୁ ଅବଶ୍ୟ। ପୁନରପି ଜନମଂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ବାଇପାସ୍ ଦେଇ ଯାଇପାରିବୁନୁ, ଯିବା ବେଳ ହେଲା, ଟିକେଟ ଆସିଗଲା, ଉଠୁ ଉଠୁ ଉଠୁ, ଉପରକୁ ଉଠୁ। ଏତିକି କହି ଯେତେବେଳେ ଯମ ଧରି ପକେଇଲା କାହାକୁ?
ମାର୍କଣ୍ଡେ
ମାର୍କଣ୍ଡେୟଙ୍କୁ ଫାଶଟେ ପକେଇଦେଲା ଯମ
ଗଳାକୁ
ଗଳାକୁ, କହିଲା ଭିଡି ନେବି ତତେ ଆଜି। ବିକଳ ହେଇକି ଡାକିଲେ ମାର୍କଣ୍ଡେୟ, ହେ ଶିବ, ହେ ଶଙ୍କର, ହେ ଜନ୍ତୁପତି, ହେ ଶୂଳପାଣି, ତମେ ଅଛ ମଣିମା, ତମେ ଅଛ ପ୍ରଭୁ।
ରକ୍ଷା କର,
ଭୂମି ଶ୍ରୀକ୍ଷେତ୍ର ପୂଜୁଛି ଶଙ୍କର, ହରିଙ୍କ କ୍ଷେତ୍ରରେ ହର ଆରାଧନା କୁହାଯାଏ, ହରିହର ଯୋଉଠି ମରଣ ନାହିଁ ସେଇଠି। କ'ଣ ହେଲା ଆଜି ଏ ମତେ ଯମ ନେଇଯାଉଛି, ବଞ୍ଚାଅ ବଞ୍ଚାଅ। ହସୁଛି ଯମ ଗୋଟିଏ ପଟେ ଫାଶ ଧରିକି। ବିକଳ ହେଇ ଶିବଲିଙ୍ଗକୁ ମାଡ଼ି ବସିଲା ଶିଶୁ, କହିଲା ଶିବ ହେ ଚାଲିଗଲା ମୋର ଜୀବ ହେ, ଶିବ ହେ ଚାଲିଗଲା ମୋର ଜୀବ ହେ, ଶିବ ହେ ଚାଲିଗଲା ମୋର ଜୀବ ହେ।
ମାଡ଼ି ବସୁଛି
ଡାକରା ପହଞ୍ଚିଗଲା ଭଗବାନ ଶଙ୍କରଙ୍କ ପାଖରେ। କହିଲେ ମୂର୍ଖ ଯମ, କ'ଣ ଭାବୁଛୁ ତୁ? ଇଏ ଲିଙ୍ଗଟା ନା ତୁଠର ପଥରଟା? ମୋ ପାଖରେ ଆଶ୍ରୟ ନେଲାଣି ମାର୍କଣ୍ଡେୟ, ଦୁନିଆରେ କେହି ତାକୁ ରୋକି ପାରିବେନି। ଯମ ତୁ ଏଡ଼େ ନେଲା ବାଲା। ହସୁଛି ଯମ, କହୁଛି ଡାକେ ଡାକେ, କୋଉ ଶିବକୁ ଡାକୁଛୁ ଡାକେ। ଏତିକି କହୁ କହୁ ପୃଥିବୀର ପ୍ରଥମ କଥା ଆପଣଙ୍କୁ ଫିଲ୍ମ ଲାଗୁଥିବ, ପୁରାଣ ମଧ୍ୟ ସେଇଆ କହିଲେ। କ'ଣ କହିଲେ? କହିଲେ ଶିବ ଭଗବାନ ଲିଙ୍ଗକୁ ଫଟେଇ ଦେଇ ଦି ଖଣ୍ଡ କରିକି ବାହାରି ପଡ଼ିଲେ।
ସେଇଠି।
ଗୋଟିଏ ପଟ ଫାଶ ଟାଣୁଛି ଯମ, ଗୋଟିଏ ପଟେ ଫାଶ ପକେଇଦେଲେ ଶିବ, କହିଲେ ଯା, ଆଜି ଜୀବନ ଦାତା ଆଉ ଜୀବନ ନେତା, ମାନେ ଯିଏ ନବା ଲୋକ, ଆଜି ଲଢ଼େଇ ଚାଲିବ, ଦେଖିବା ତୁ କେମିତି ମୋଠୁ ନେଇଯିବୁ। ଗୋଟିଏ ପଟେ ଭଗବାନ ଶଙ୍କର, ଗୋଟିଏ ପଟେ ଯମ। ନବୁ ନବୁରେ ଶିଶୁ, ତତେ ଆମେ ନେଇକି ଯିବୁ। କହିଲେ ନାଇଁ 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 ନାଇଁ, ଏମିତି ହେଇପାରିବନି, ମୁଁ ଶିବ ଅଛି। ମନେ ରଖିବେ, ପୃଥିବୀରେ ଏମିତି ଶିବଲିଙ୍ଗ କୋଉଠି ପାଇବେନି ଯାହା ଆପଣ ମାର୍କଣ୍ଡେଶ୍ୱରଙ୍କ ପାଖରେ ପାଇବେ। ଶିବଲିଙ୍ଗ ଦୁଇ ଭାଗକୁ ଫାଳ ହେଇଛି ଆଉ ପଥରରେ ଗୋଟେ ଚିତ୍ର ହେଇଛି। ଗୋଟେ ଛୋଟ ଛୁଆ ଶିବଲିଙ୍ଗକୁ ମାଡ଼ି ବସିଛି। ଗୋଟିଏ ପଟେ ଯମ ଟାଣୁଛନ୍ତି, ଗୋଟିଏ ପଟେ ଶିବ ଟାଣୁଛନ୍ତି। ତାପରେ କଣ ହେଲା ନନା?
ଭয়ে ବିଭଳିତ ହୋଇ ମୃକଣ୍ଡ କୁମର ବୋଲୁଛି, ହେ ପ୍ରଭୁ କାଳ ମୁଖୁ ରକ୍ଷା କର। ଏହା ଦେଖି ମୃତ୍ୟୁ କରୁ ଖଡ୍ଗ ଝିଙ୍କି ଆଣି, ସେହି ଖଡ୍ଗେ ତାର ଶିର ପକାଇଲେ ହାଣି। ବୃକ୍ଷରୁ ପାଚିଲା ତାଳ ପଡ଼ଇ ଯେମନ୍ତେ, ତେସନେ ପଡ଼ିଲା ମୃତ୍ୟୁ ଶିର ଖଡ୍ଗ ଘାତେ। ମାର୍କଣ୍ଡେୟ ଶିରେ ନିଜ କର ଦେଇ ହର ବୋଲନ୍ତି, ମନରୁ ଭୟ ଭ୍ରାନ୍ତି ଦୂର କର। ଆମ୍ଭେ ଅଟୁ ମହାଦେବ, ଆମ୍ଭେ ମହାରୁଦ୍ର, କେ କରିପାରଇ ଆମ୍ଭ ଭକ୍ତର ଅଭଦ୍ର? ଏତେ କହି ସଦାଶିବ ସେ ମୁନି ପୁତ୍ରକୁ ରକ୍ଷା କଲେ ମୃତ୍ୟୁ ଦେଇ ମୃତ୍ୟୁ ଦେବତାଙ୍କୁ। ଆଶୁତୋଷ ଶିବଙ୍କର ଚରଣେ ସରୋଜ, ହୃଦୟରେ ଚିନ୍ତି କହେ ରତ୍ନାକର ଦ୍ୱିଜ।
ଆହା, କହିଲେ ଛାଡ଼ିବୁନି ନା ନାଇଁ? ଯମ କହିଲା ମୋ ବେଳ ହେଲା, ଶିବ କହିଲେ ମୋ ଭକ୍ତ। ଯମ ଅମାନିଆ ହେଲା। ଶିବ କଣ କଲେ? ଯମଠୁ ଖଡ଼ଗକୁ ଝିଙ୍କି ଆଣିଲେ ଏବଂ ଯମର ମୁଣ୍ଡଟାକୁ କାଟିଦେଲେ। ମୃତ୍ୟୁକୁ ବି ମୃତ୍ୟୁ ଦେଲେ କିଏ? ଭଗବାନ ଶଙ୍କର। ନାଁ ହେଲା ମୃତ୍ୟୁଞ୍ଜୟ। ସମସ୍ତେ ଶିବଙ୍କୁ କହୁଛନ୍ତି ମୃତ୍ୟୁଞ୍ଜୟ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଖିଳ ବିଶ୍ୱ ଜପ କରୁଛି। ଭାଇଲୋ, ମୃତ୍ୟୁଞ୍ଜୟ ନାଁ ଭଗବାନ ଶଙ୍କରଙ୍କର ଆମ ଓଡ଼ିଶା ପାଇଁ ହେଇଛି, ଉତ୍କଳ ପାଇଁ ହେଇଛି। ଏଇଠି ମୃତ୍ୟୁଞ୍ଜୟ ଲୀଳାକୁ ପ୍ରତିବେଦନ ରଖିଲେ, ପ୍ରତିପାଦନ କଲେ କିଏ ନା ଭଗବାନ ଶଙ୍କର। ହାରିଗଲା ଯମ, ରକ୍ଷା ପାଇଗଲେ ମାର୍କଣ୍ଡେୟ। କୋଳେଇ ନେଲେ ଶିବ, କହିଲେ କୁଆଡ଼େ ଯିବୁ, ମୁଁ ଅଛି। ଶିବ ଶିବ ଯିଏ କହୁଥିବ ସେ ଜୀବକୁ ଶିବ ସାହା ହେଇବ। ଯିଏ ଶିବ ନାଁ ନେଇନାହିଁ ତାର ମଙ୍ଗଳ ହେଇନାହିଁ, ତାର କଲ୍ୟାଣ ହେଇନାହିଁ। ଭଗବାନ ଶଙ୍କରଙ୍କ ପାଖରେ, ଭଗବାନ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ବି ପଞ୍ଚୁ ପାଣ୍ଡବ ବିରାଜମାନ। ନନା, କପାଳ ମୋଚନଙ୍କୁ ଆପଣ ଦେଖିବେ, ନୀଳକଣ୍ଠେଶ୍ୱରଙ୍କୁ ଆପଣ ଦେଖିବେ, ଯମେଶ୍ୱରଙ୍କୁ ଆପଣ ଦେଖିବେ, ଲୋକନାଥଙ୍କୁ ଆପଣ ଦେଖିବେ ଏବଂ ମାର୍କଣ୍ଡେୟ ଯାହାଙ୍କୁ ପୂଜା କରୁଥିଲେ ସେ ମଧ୍ୟ ହେଲେ ମାର୍କଣ୍ଡେଶ୍ୱର। ଇଏ ହେଉଛି ମାର୍କଣ୍ଡେଶ୍ୱରର ଇତିହାସ।
ନନା, ଆଉ ଗୋଟେ କଥା ଆମେ ଜାଣିନଥିଲେ ଯେ ଶିବ ପୁରାଣରୁ ଜାଣିଲେ ଯେ ଯମଦେବତାଙ୍କ ଶିରକୁ ବି
ଭଗବାନ ଶଙ୍କର କାଟିଦେଲେ। ଆଜ୍ଞା, ମୃତ୍ୟୁଞ୍ଜୟ ହେଲେ ଖାଲି ସେତିକି ନୁହଁ, କହିଲେ ଯମରେ ତୁ ମରିଛୁ କାହିଁ କହ ନା, କାହିଁ ନା ତତେ ମୁଁ ଆଉ କୋଉଠି ମାରି ପାରିନଥାନ୍ତି, ଏଇଠି ମାରିଦେଲି। ନା କାରଣ କଣ? ନା ଏ ମାଟିରେ ଗୋଟା ଦେବତା ବିରାଜମାନ କରିଛି, ଯୋଉ ଦେବତା ତା କ୍ଷେତ୍ରକୁ ମୃତ୍ୟୁ ବି ପଶିବ ନାହିଁ, ନା ତାହେଲେ ଏବେ ମୋ ଅବସ୍ଥା କଣ ହବ?
ପଶି ପାରିବନି।
ନା ଏଠି ମୋର ଯୋଉ ଆରାଧ୍ୟ ଦେବତା ଅଛନ୍ତି ମହାପ୍ରଭୁ, ତ କଟା ଦେହ ସେ ଶିଳା ଉପରେ ପଡ଼ିବ, ତା ଉପରେ ପାଦ ଦେଇକି ଭକ୍ତ ମନ୍ଦିର ଭିତରକୁ ଯିବ।
ତାକୁ କହନ୍ତି
ଆଜି ବି ଯମଶିଳା। ଆଜି ବି ଭକ୍ତ ପାଦ ରଖିବ, ମନ୍ଦିର ଭିତରକୁ ଯିବ, କହି ଯମରେ ସାମର୍ଥ୍ୟ ନାହିଁ ତୋର, ତୁ ମରେ।
ମୋର ଏଇଠି
ମୃତ୍ୟୁର ବି ମୃତ୍ୟୁ ଏଇ କ୍ଷେତ୍ରରେ ହେଇଥିଲା କାହା ଦ୍ୱାରା? ନା ଭଗବାନ ଏମିତି ଆହୁରି ଅନେକ ରସମୟ କଥା, ଆଗକୁ କଣ କଣ ହବ, ଶିବଙ୍କର ମୃତ୍ୟୁଞ୍ଜୟ ନାମ ପାଇଁ ଉତ୍ସବ ହବ, ସବୁ ଦେବଗଣ ଆସିବେ, କଣ କଣ କରିବେ, କଣ କଣ ଘଟିବ ଜାଣିବେ ଆଗାମୀ ଅଧ୍ୟାୟରେ।
ଶିବଙ୍କ ଦ୍ୱାରା।
ସେ ଯାଏଁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।